କଥା ଟିକେ ଶୁଣିବାକୁ ଚେଷ୍ଟା କର।
ନାଇଁ, ମୁଁ ଚେଷ୍ଟା କରିବିନି।
ଆରେ, ଓଡ଼ିଶା ଆସିଲା ପରେ ମୁଁ ଆୟୁର୍ବେଦିକ ଚୂର୍ଣ୍ଣ ଖାଇଲି।
ନା।
ଅଶ୍ୱଗନ୍ଧା ଖାଇସାରିଲା ପରେ ମୁଁ ନିଜକୁ ନିଜ ଅନୁଭବ କଲି, ମୋର ଅଛି।
ନା, ତୋ ନିଜ ମୁଖରେ ନା ତୁ କହିଲୁ ନାହିଁ, ତୋର ନାହିଁ ମାନେ ତୋଠୁ ମୋର ଆଉ ଯୋଗ ଶିଖିବାର ନାହିଁ, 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 ନାହିଁ।
ଶୁଣ, କଣ ଯୋଗ ଶିଖିବୁ ରେ?
ମାନେ ନା।
ଏଇ, ବେ ନା ବେ, ତୁ ନୁହେଁ ବେ, ଇଆଡ଼େ କହୁଛି ମୁଁ।
ଆଜ୍ଞା।
ବାବା, ତୁ ଶଳା ଶିଖ ସମୟ।
ଆଜ୍ଞା, ଦେଖିଲେ ଆପଣଙ୍କ ଝିଅ।
ନା।
କଣ ଯୋଗ ଶିଖିବୁନି? ଆଁ?
ଶୁଣୁ।
ପଇସା ଖର୍ଚ୍ଚ ହେଲାଣି, ଗୋଟେ ଲୋକ ମାସେ ଦେଢ଼ ମାସ ହେଲା ରହିଲେଣି।
ତୁ ମୋ ଉପରେ କାଇଁ ରାଗୁଛୁ? ଶୁଣୁନୁ।
କଣ?
ତାର କିଛି ନାହିଁ, ତାର ପୋଡ଼ିଲା ଆମଲେଟ, ତା ଆମଲେଟ ଦିଲ୍ଲୀ ନେଇଗଲା କହୁଛି।
ଦିଲ୍ଲୀ ନେଇଗଲା?
ହଁ।
ବେ, ଦିଲ୍ଲୀ ନିଏ ବେଶୀ ଦିଏ କମ ବେ, ଦେଇଥିବ କଣ କରିଥିବ?
ନା, କିଛି ଦେଇନି, ସବୁ ନେଇଯାଇଛି।
ଏକଦମ ଠିକ କଥା କହିଛନ୍ତି ଆଜ୍ଞା।
କଣ ନାଇଁ କଣ କହୁଛୁ କହନି? ଏହି ପରା ତାର ମୁଣ୍ଡ ଅଛି, ଆଖି ଅଛି, ନାକ ଅଛି, ପାଟି ଅଛି, ଛାତି ଅଛି, ପେଟ ଅଛି, ଅଣ୍ଟା ତଳକୁ ତ ଥିବ ଆଉ ନାଇଁ କଣ?
ତାର ନାହିଁ, ତୁ ପଚାରୁନୁ।
ଆରେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ, ଦିଲ୍ଲୀ ନେଇଥିଲା, ଓଡ଼ିଶା ଫେରେଇ ଦେଲା।
ହେଇ ବା, ଏଇ ସେ କଣ କହୁଛି? ଆରେ, ନରେନ୍ଦ୍ର ମୋଦି ନେଇଥିଲେ, ନବୀନ ବାବୁ ଫେରେଇ ଦେଲେ।
ବାସ୍, ଏକଦମ ରାଇଟ।
ତୋତେ ନବୀନ ବାବୁ ଦେଇଛି?
ହଁ।
ତ ମୁଁ ରାଣ ପକାନି ବେ।
ଆରେ, କଥାଟାକୁ ଆଉ ଫେଣାନି, ମୋ ମା ବାପାଙ୍କ ରାଣ ପକେଇ କହୁଛି।
ଠିକ ଅଛି।
ମୋର ଫେରି ଆସିଛି।
ମୋ ବାପା କହିଲାଣି ମାନେ ମୁଁ ବିଶ୍ୱାସ କରିବି ଏଥର। ହଉ ବାପା, ମୁଁ ଯାଉଛି ରେ, ଚା ଆଣେ।
ହଁ, ଯା ଯା।
ହଉ।
ଯା।
ଯା।
ଟିକେ ବୁଲି ବୁଲିକା ଏଇ ଓ ଚାରେ ଖାଲି ଲୁଣ ମନେ ଅଛି।
ପୁଣି ସେଟା ଜାଣିନି କି ମୁଁ?
ଏଇ ଦେଖ, ସେଦିନ ମୋର ଯେତିକି ମିଠା ପକେଇଥିଲ, ଆଜି ଆଉ ଟିକେ ଅଧିକା ମିଠା ପକେଇବ।
ମୁଁ ବହୁତ ପକେଇଦେବି ହେଲା।
ଆପଣ ଝିଅ ଯୋଉ ବେଶୀ ପେଲି ହେଇକି ଚାଲୁଥିଲେ, ହାଫ କମିଗଲାଣି।
ଆପଣଙ୍କୁ ଦେଖାହଉଛି ସେମିତି।
କଣ ଆଜ୍ଞା?
ମତେ ଦେଖାହଉଛି ଯାହା ଥିଲା ସେଇଆ ଅଛି।
ନା ନା, ସିଏ
ନା ନା, ଆପଣ ଖାଲି ମୋ ମନ ବୁଝିବେ ବୋଲି କେମିତି ଗୋଟେ କହୁଛନ୍ତି। କାହିଁ ଯୋଗର କାହିଁ ପ୍ରତିକ୍ରିୟା ମାସେ ଦେଢ଼ ମାସ
ତା ମାନେ ଆପଣ କହୁଛନ୍ତି ମୁଁ ଠକିକି ଟଙ୍କା ନଉଛି?
ନା ନା ନା, ସେ ଠକାଠକି ନୁହେଁ ଯେ, ତାର ଲକ୍ଷଣ କିଛି ମୁଁ ସାର୍, ଆଉ ଗୋଟେ କଥା ଜାଣିଛନ୍ତି ନା?
କୋଉ କଥା କହିଲେ?
ମୁଁ ବହୁତ ଦିନ ହେଲା ଭାବିଲିଣି ଆପଣଙ୍କୁ ସେ କଥାଟା ପଚାରିବି ପଚାରିବି ବୋଲିକି।
ଆଜ୍ଞା।
ଆପଣଙ୍କ ସାଙ୍ଗରେ ମୋର ଦେଖା ହେଲା ବେଳକୁ ମୋର ମନେ ପଡୁନି।
ଆଚ୍ଛା ଆଚ୍ଛା।
ଯେତେବେଳେ ମୁଁ ଆବସେଣ୍ଟ ହେଇଯାଉଛି ଆପଣଙ୍କ ଠାରୁ, ମନେ ପଡୁଛି ରେ, ସାର୍ଙ୍କୁ ସେ କଥାଟା ପଚାରି ପାରିଲିନି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜି ମନେ ପଡ଼ିଛି। ପଚାରି।
କଣ ପଚାରିବା କଥା ଆଜ୍ଞା, ପଚାରୁନାହାନ୍ତି।
ଆପଣ ଗୋଟେ ଲକ୍ଷ୍ୟ କଲେଣି ନା?
କୋଉ କଥା?
ଆପଣଙ୍କ ଭିତରେ, ମୋ ଭିତରେ, ମୋ ଭିତରେ ଆପଣଙ୍କ ଭିତରେ ଗୋଟେ କେମିତି କେମିତି ସାମଞ୍ଜସ୍ୟ, ଯେମିତି ଆପଣଙ୍କ ନାଁ, ମୋ ନାଁ।
ଆଜ୍ଞା, ମୋ ନାଁ ଭୋଡ଼ା, ଆପଣଙ୍କ ନାଁ?
ଡକମ।
ଡକମ ଇଏ ମିଶି ଯାଉଛି।
ମିଶି ଯାଉଛି ନା?
ଏକଦମ ମିଶି ଯାଉଛି।
ଆପଣଙ୍କ ଜୋତାର ସାଇଜ କେତେ? 6।
6।
ମୋର ବି 6।
ଅବିକଳ ପୁରା ମିଶି ଯାଉଛି।
ମୋ ଝିଅ ସେଇ କଥା କହୁଥିଲା ବା।
କଥା?
କହିଲା, ବାପା, ତମେ ଯେତେବେଳେ କଥା କହିଲା ବେଳକୁ, ସାର୍ କହିଲା ବେଳକୁ ମୁଁ ଠରି ପାରୁନି, ବାପା କହିଲେ କି ସାର୍ କହିଲେ, ସାର୍ କହିଲେ କି ବାପା କହିଲେ, ମାନେ ସାର୍ଙ୍କର ଆପଣଙ୍କର ଯେମିତି ଷ୍ଟାଇଲ, ଟକିଂ, ଚାଲି ଚରଣ ସବୁ ଗୁଡ଼ାକ ମିଶି ଯାଉଛି।
ଇଏ ମତେ ବା ଆପଣଙ୍କ ଝିଅ କହୁଥିଲା।
କହୁଥିଲା ନା?
ଆରେ ଶୁଣ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର।
ନାଇଁ, ମୁଁ ଚେଷ୍ଟା କରିବିନି।
ଆରେ, ଓଡ଼ିଶା ଆସିଲା ପରେ ମୁଁ ଆୟୁର୍ବେଦିକ ଚୂର୍ଣ୍ଣ ଖାଇଲି।
ନା।
ଅଶ୍ୱଗନ୍ଧା ଖାଇସାରିଲା ପରେ ମୁଁ ନିଜକୁ ନିଜ ଅନୁଭବ କଲି, ମୋର ଅଛି।
ନା, ତୋ ନିଜ ମୁଖରେ ନା ତୁ କହିଲୁ ନାହିଁ, ତୋର ନାହିଁ ମାନେ ତୋଠୁ ମୋର ଆଉ ଯୋଗ ଶିଖିବାର ନାହିଁ, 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 ନାହିଁ।
ଶୁଣ,
କଣ ଯୋଗ ଶିଖିବୁ ରେ?
ମାନେ ନା।
ଏଇ, ବେ ନା ବେ, ତୁ ନୁହେଁ ବେ, ଇଆଡ଼େ କହୁଛି ମୁଁ।
ଆଜ୍ଞା।
ବାବା, ତୁ ଶଳା ଶିଖ ସମୟ।
ଆଜ୍ଞା, ଦେଖିଲେ ଆପଣଙ୍କ ଝିଅ।
ନା।
କଣ ଯୋଗ ଶିଖିବୁନି? ଆଁ?
ଶୁଣୁ।
ପଇସା ଖର୍ଚ୍ଚ ହେଲାଣି, ଗୋଟେ ଲୋକ ମାସେ ଦେଢ଼ ମାସ ହେଲା ରହିଲେଣି।
ତୁ ମୋ ଉପରେ କାଇଁ ରାଗୁଛୁ? ଶୁଣୁନୁ।
କଣ?
ତାର କିଛି ନାହିଁ, ତାର ପୋଡ଼ିଲା ଆମଲେଟ, ତା ଆମଲେଟ ଦିଲ୍ଲୀ ନେଇଗଲା କହୁଛି।
ଦିଲ୍ଲୀ ନେଇଗଲା?
ହଁ।
ବେ, ଦିଲ୍ଲୀ ନିଏ ବେଶୀ ଦିଏ କମ ବେ, ଦେଇଥିବ କଣ କରିଥିବ?
ନା, କିଛି ଦେଇନି, ସବୁ ନେଇଯାଇଛି।
ଏକଦମ ଠିକ କଥା କହିଛନ୍ତି ଆଜ୍ଞା।
କଣ ନାଇଁ କଣ କହୁଛୁ କହନି? ଏହି ପରା ତାର ମୁଣ୍ଡ ଅଛି, ଆଖି ଅଛି, ନାକ ଅଛି, ପାଟି ଅଛି, ଛାତି ଅଛି, ପେଟ ଅଛି, ଅଣ୍ଟା ତଳକୁ ତ ଥିବ ଆଉ ନାଇଁ କଣ?
ତାର ନାହିଁ, ତୁ ପଚାରୁନୁ।
ଆରେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ, ଦିଲ୍ଲୀ ନେଇଥିଲା, ଓଡ଼ିଶା ଫେରେଇ ଦେଲା।
ହେଇ ବା, ଏଇ ସେ କଣ କହୁଛି? ଆରେ, ନରେନ୍ଦ୍ର ମୋଦି ନେଇଥିଲେ, ନବୀନ ବାବୁ ଫେରେଇ ଦେଲେ।
ବାସ୍, ଏକଦମ ରାଇଟ।
ତୋତେ ନବୀନ ବାବୁ ଦେଇଛି?
ହଁ।
ତ ମୁଁ ରାଣ ପକାନି ବେ।
ଆରେ, କଥାଟାକୁ ଆଉ ଫେଣାନି, ମୋ ମା ବାପାଙ୍କ ରାଣ ପକେଇ କହୁଛି।
ଠିକ ଅଛି।
ମୋର ଫେରି ଆସିଛି।
ମୋ ବାପା କହିଲାଣି ମାନେ ମୁଁ ବିଶ୍ୱାସ କରିବି ଏଥର। ହଉ ବାପା, ମୁଁ ଯାଉଛି ରେ, ଚା ଆଣେ।
ହଁ, ଯା ଯା।
ହଉ।
ଯା।
ଯା।
ଟିକେ ବୁଲି ବୁଲିକା ଏଇ ଓ ଚାରେ ଖାଲି ଲୁଣ ମନେ ଅଛି।
ପୁଣି ସେଟା ଜାଣିନି କି ମୁଁ?
ଏଇ ଦେଖ, ସେଦିନ ମୋର ଯେତିକି ମିଠା ପକେଇଥିଲ, ଆଜି ଆଉ ଟିକେ ଅଧିକା ମିଠା ପକେଇବ।
ମୁଁ ବହୁତ ପକେଇଦେବି ହେଲା।